ନୟାଗଡ଼ ଜିଲ୍ଲା ଯଦୁପୁର ନାବାଳିକା ହତ୍ୟା ମାମଲାରେ ଆଜି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହେଲେ ଜିଲ୍ଲାପାଳ ଓ ଏସ୍ପି। ଆୟୋଗଙ୍କ ସମନ ପରେ ସେମାନେ ଆଜି ଭିଡ଼ିଓ କନଫରେନ୍ସିଂରେ ମିଳିତ ଭାବେ ହାଜର ହୋଇଛନ୍ତି। ପ୍ରାୟ 40 ମିନିଟ୍ ଧରି କମିଶନଙ୍କ ନିକଟରେ ସେମାନେ ନାବାଳିକା ହତ୍ୟା ମାମଲାରେ ବିଭିନ୍ନ ତଥ୍ୟ ରଖିଥିଲେ। ହେଲେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପି ଗଣମାଧ୍ୟମକୁ କିଛି କହିବାକୁ ମନା କରିଛନ୍ତି। ଗତ ଜୁଲାଇ 13 ତାରିଖରେ ନୟାଗଡ଼ ଯଦୁପୁରରେ ଜଣେ ନାବାଳିକା ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ନାବାଳିକାର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟାର କାରଣ ମାନବ ଅଙ୍ଗ ଚୋରା ଚାଲାଣ ବୋଲି ନାବାଳିକାଙ୍କ ବାପା ମା ଅଭିଯୋଗରେ ଦର୍ଶାଇଥିବା ଏନ୍ସିପିସିଆର୍ କହିଛନ୍ତି। ନାବାଳିକା ହତ୍ୟା ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ଜାରି ରଖିଛି। ଯଦୁପୁର ଗାଁରେ ଲୋକଙ୍କୁ ପଚରାଉଚରା କରିବା ସହ ଖୋଳତାଡ଼ ଚଳାଇଛି ଏସ୍ଆଇଟି।
इसमें କିଛି ଡିଟେଲ ଆମେ କହି ପାରିବେ ନାହିଁ ନା, ସେଟା କମିଶନ ମ୍ୟାଟର ଅଛି, ତ କିଛି ମାନେ it will not be appropriate ନା। ଏଟା କହି ଦେଉଛି କି ମାନେ ଏସପି କଲେକ୍ଟର ଜଏଣ୍ଟଲି ଆପିୟର ହେଇଗଲେ ଥ୍ରୁ ଭିଡିଓ କନଫରେନ୍ସିଂ। ପାଖାପାଖି 40 ମିନିଟ, 45 ମିନିଟ ହବ। ଆରମ୍ଭ ପାଖାପାଖି 12ଟା ବେଳେ ହେଲା।